ହାଏ ଫ୍ରେଣ୍ଡସ୍, ମୁଁ ସୁଶାନ୍ତ ସ୍ୱାଗତ କରୁଛି ଆପଣମାନଙ୍କୁ ଓଡ଼ିଆ ଜିକେ ଜୋନ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ଫ୍ରେଣ୍ଡସ୍, ଆଜି ଆମେ +3 first year history honours first semester ପରୀକ୍ଷା ପାଇଁ କୋର୍ ୱାନ୍ ପେପର ୟୁନିଟ୍ 1 ପ୍ରାଚୀନ ଭାରତ ଇତିହାସର ପୁନର୍ଗଠନ ବିଷୟର 35ଟି ଏକ ମାର୍କିଆ ପ୍ରଶ୍ନ ଉତ୍ତର ଆଲୋଚନା କରିବା। ପ୍ରିଭିୟସ୍ କ୍ଲାସ୍ ଗୁଡ଼ିକରେ ଆମେ ଇଣ୍ଟରନାଲ୍ ଏକ୍ଜାମରେ ଯେଉଁ ଆସିବ କୋର୍ ୱାନ୍ ପେପର ୟୁନିଟ୍ 2 ଏବଂ କୋର୍ ଟୁ ପେପର ୟୁନିଟ୍ 2 ଆଲୋଚନା କରିଥିଲେ। ଆପଣମାନେ ଯଦି କୌଣସି ବି କ୍ଲାସ୍ ଦେଖିନାହାନ୍ତି, ତେବେ ଡିସ୍କ୍ରିପସନ୍ରେ +3 first year history honours class ପ୍ଲେଲିଷ୍ଟକୁ ଯାଇକି ସବୁ କ୍ଲାସ୍ ଗୁଡ଼ିକ ଦେଖିନେବେ ଏବଂ ନୋଟ୍ ଗୁଡ଼ିକ କରିକି ଆପଣମାନେ ପଢ଼ିପାରିବେ। ଏବଂ ଆପଣମାନେ ଯଦି ସିଲାବସ୍ ଜାଣିପାରୁନାହାନ୍ତି, ତେବେ ସିଲାବସ୍ ମଧ୍ୟ ଆଲୋଚନା କରାଯାଇଛି ଉଭୟ ଇଂରାଜୀ ଓ ଓଡ଼ିଆରେ। ଆପଣମାନେ ସହଜରେ ସେଠି ଆଲୋଚନା କରାଯାଇଛି, ଆପଣମାନେ ଯାଇକି ଦେଖିନେବେ ଡିସ୍କ୍ରିପସନ୍ରୁ। ତାପରେ ଚ୍ୟାନେଲରେ ନଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦେବେ, ଯାହାଦ୍ୱାରା ଏଇଭଳି ଇମ୍ପୋର୍ଟାଣ୍ଟ ହିଷ୍ଟ୍ରି ଅନର୍ସ କ୍ଲାସ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିପାରିବ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, କୋଶ୍ଚିନ୍ ନମ୍ବର 1, ଇତିହାସ ହେଉଛି ସମଗ୍ର ମାନବୀୟ କାର୍ଯ୍ୟାବଳୀର ଡ୍ୟାସ୍। ଏର ଆନ୍ସର ହେଇଯିବ ସମୀକ୍ଷକ ବା ସମୀକରଣକାରକ। ନେକ୍ସଟ କୋଶ୍ଚିନ୍, ଡ୍ୟାସ୍ ଠାରୁ ଇତିହାସ ଲେଖିବା ଆରମ୍ଭ ହେବାକୁ ଲାଗିଲା। ଏର ଆନ୍ସର ହେଇଯିବ ଊନବିଂଶ ଶତାବ୍ଦୀ ଠାରୁ। ନେକ୍ସଟ କୋଶ୍ଚିନ୍, ଡ୍ୟାସ୍ ମସିହାରେ ଏସିଆଟିକ୍ ସୋସାଇଟି ଅଫ୍ ବେଙ୍ଗଲ ପ୍ରତିଷ୍ଠିତ ହୋଇଥିଲା। ଏର ଆନ୍ସର ହେଇଯିବ 1784 ମସିହାରେ। ନେକ୍ସଟ କୋଶ୍ଚିନ୍, ଡ୍ୟାସ୍ଙ୍କ ଦ୍ୱାରା ଅଭିଜ୍ଞାନ ଶକୁନ୍ତଳମ ନାଟକର ରଚନା କରାଯାଇଥିଲା। ଏର ଆନ୍ସର ହେଇଯିବ କାଳିଦାସ। ନେକ୍ସଟ କୋଶ୍ଚିନ୍ ଦେଖିବା। ପ୍ରଥମେ ଡ୍ୟାସ୍ ପ୍ରାଚୀନ ଭାରତ ଇତିହାସ ବା ଅର୍ଲି ହିଷ୍ଟ୍ରି ଇଣ୍ଡିଆ ପୁସ୍ତକ ରଚନା କରିଥିଲେ। ଏର ଆନ୍ସର ହେଇଯିବ ଭିନସେଣ୍ଟ ଆର୍ଥର ସ୍ମିଥ। ନେକ୍ସଟ କୋଶ୍ଚିନ୍ ଦେଖିବା। ପାଣ୍ଡୁରଙ୍ଗ ବାମନ କାନେ ଡ୍ୟାସ୍ ପୁସ୍ତକ ରଚନା କରିଥିଲେ। ଏର ଆନ୍ସର ହେଇଯିବ ଧର୍ମଶାସ୍ତ୍ରର ଇତିହାସ। ନେକ୍ସଟ କୋଶ୍ଚିନ୍, ଡ୍ୟାସ୍ ସର୍ବପ୍ରାଚୀନ ବେଦ ଅଟେ। ଏର ଆନ୍ସର ହେଇଯିବ ଋଗ୍ବେଦ। ନେକ୍ସଟ କୋଶ୍ଚିନ୍ ଦେଖିବା। ହର୍ଷଚରିତ ଡ୍ୟାସ୍ଙ୍କ ଜୀବନୀ ଉପରେ ଆଲୋକପାତ କରେ। ଏର ଆନ୍ସର ହେଇଯିବ ସମ୍ରାଟ ହର୍ଷ। ଫ୍ରେଣ୍ଡସ୍, ଏଇ ସବୁ ଆପଣଙ୍କର +2ରେ ଥିଲା। ଯେଉଁମାନଙ୍କର +2ରେ ହିଷ୍ଟ୍ରି ଥିଲା, ତାଙ୍କୁ ଏମାନଙ୍କୁ ଆଲୋଚନା କରିବାକୁ ସହଜ ହେବ ଏବଂ ବୁଝିବାକୁ ମଧ୍ୟ ସହଜ ହେବ। ଯେଉଁମାନଙ୍କର ଫାର୍ଷ୍ଟ ଟାଇମ୍ କରୁଛନ୍ତି, ତାଙ୍କୁ ଟିକେ ହାର୍ଡ ଲାଗିବ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାର ଆପଣଙ୍କର ଏବଂ ବାରମ୍ବାର ନୋଟ୍ କରିକି ଆପଣମାନେ ଯେତେ ପଢ଼ିବେ, ଆପଣଙ୍କର ମନେ ରହିବ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ପରିବ୍ରାଜକ ଫାହିୟାନ ଡ୍ୟାସ୍ଙ୍କ ରାଜତ୍ୱରେ ଭାରତ ଆସିଥିଲେ। ଏର ଆନ୍ସର ହେଇଯିବ ଦ୍ୱିତୀୟ ଚନ୍ଦ୍ରଗୁପ୍ତ। ଡ୍ୟାସ୍ ଗ୍ରନ୍ଥରେ ଭାରତର ବନ୍ଦରମାନଙ୍କ ବିଷୟରେ ବର୍ଣ୍ଣନା କରାଯାଇଛି। ଏର ଆନ୍ସର ହେଇଯିବ ପାଶ୍ଚାତ୍ୟ ଭୂଗୋଳବିତ୍ ଟଲେମିଙ୍କ ଦ୍ୱାରା ରଚିତ ଭୂଗୋଳ। ଏଥିରେ ଆପଣଙ୍କ ଭାରତର ବନ୍ଦରମାନଙ୍କ ବିଷୟରେ ଆଲୋଚନା କରାଯାଇଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ହାତୀଗୁମ୍ଫା ଶିଳାଲେଖରୁ ଡ୍ୟାସ୍ ରାଜବଂଶ ସମ୍ପର୍କରେ ତଥ୍ୟ ମିଳିଥାଏ। ଏର ଆନ୍ସର ହେଇଯିବ ଚେଦି। ନେକ୍ସଟ କ୍ୱେଶ୍ଚିନ୍, ମୁଦ୍ରା ଅନୁଧ୍ୟାନ ବିଦ୍ୟାକୁ ଡ୍ୟାସ୍ କୁହାଯାଏ। ଏହାର ଆନ୍ସର ହେଇଯିବ ମୁଦ୍ରାତତ୍ତ୍ୱ ବା ନ୍ୟୁମିସ୍ମେଟିକ୍ସ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ମେଗାସ୍ଥିନିସ୍ ଡ୍ୟାସ୍ଙ୍କ ରାଜତ୍ୱରେ ଭାରତକୁ ଆସିଥିଲେ। ଏର ଆନ୍ସର ହେଇଯିବ ଚନ୍ଦ୍ରଗୁପ୍ତ ମୌର୍ଯ୍ୟ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ମେଗାସ୍ଥିନିସ୍ ଭାରତ ସମ୍ପର୍କିତ ବିବରଣୀ ତାଙ୍କର ପୁସ୍ତକ ଡ୍ୟାସ୍ରେ ଲିପିବଦ୍ଧ କରାଯାଇଛି। ଏର ଆନ୍ସର ହେଇଯିବ ଇଣ୍ଡିକା। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ହାତୀଗୁମ୍ଫା ଶିଳାଲେଖକୁ ଡ୍ୟାସ୍ ଓ ଡ୍ୟାସ୍ ମସିହାରେ ଆବିଷ୍କାର କରିଥିଲେ। ଏର ଆନ୍ସର ହେଇଯିବ ଐତିହାସିକ ଆଣ୍ଡ୍ରୁ ଷ୍ଟର୍ଲିଂ 1820 ମସିହାରେ ହାତୀଗୁମ୍ଫା ଶିଳାଲେଖକୁ ଆବିଷ୍କାର କରିଥିଲେ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଆହ୍ଲାବାଦ ପ୍ରଶସ୍ତିର ରଚୟିତା ଡ୍ୟାସ୍। ଏହାର ଆନ୍ସର ହେଇଯିବ ହରିସେଣ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଫାହିୟାନ ଡ୍ୟାସ୍ ପୁସ୍ତକ ରଚନା କରିଥିଲେ। ଏହାର ଆନ୍ସର ହେଇଯିବ ଫୋ କିଓ କି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ସୂର୍ଯ୍ୟ ସିଦ୍ଧାନ୍ତ ପୁସ୍ତକ ଡ୍ୟାସ୍ ରଚନା କରିଥିଲେ। ଏହାର ଆନ୍ସର ହେଇଯିବ ଆର୍ଯ୍ୟଭଟ୍ଟ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଡ୍ୟାସ୍ ଗଣିତରେ ଶୂନ୍ୟ ଏବଂ ପାଏ ପଦ୍ଧତିର ପ୍ରଚଳନ କରିଥିଲେ। ଏହାର ଆନ୍ସର ହେଇଯିବ ଆର୍ଯ୍ୟଭଟ୍ଟ। ଆର୍ଯ୍ୟଭଟ୍ଟ ଗଣିତରେ ଶୂନ୍ୟ ଏବଂ ପ୍ରାୟ ପଦ୍ଧତିର ପ୍ରଚଳନ କରିଥିଲେ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଡ୍ୟାସ୍ ସାହିତ୍ୟକୁ ସଙ୍ଗମ ସାହିତ୍ୟ ବୋଲି କୁହାଯାଏ। ଏହାର ଆନ୍ସର ହେଇଯିବ ତାମିଲ ସାହିତ୍ୟକୁ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଡ୍ୟାସ୍ ଶିଳାଲେଖ ଅଶୋକଙ୍କ କଳିଙ୍ଗ ଯୁଦ୍ଧ ଉପରେ ଆଲୋକପାତ କରିଥାଏ। ଏହାର ଆନ୍ସର ହେଇଯିବ ତ୍ରୟୋଦଶ ଶିଳାଲେଖ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ମୁଦ୍ରା ରାକ୍ଷସର ରଚୟିତା ଡ୍ୟାସ୍। ଏହାର ଆନ୍ସର ହେଇଯିବ ବିଶାଖା ଦତ୍ତ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ମେହେରୌଲି ଲୌହ ସ୍ତମ୍ଭାଭିଲେଖରୁ ଡ୍ୟାସ୍ଙ୍କ ସମ୍ପର୍କରେ ଜଣାପଡ଼ିଥାଏ। ଏହାର ଆନ୍ସର ହେଇଯିବ ଗୁପ୍ତ ବଂଶର ରାଜା ଦ୍ୱିତୀୟ ଚନ୍ଦ୍ରଗୁପ୍ତଙ୍କ ବିଷୟରେ ମେହେରୌଲି ଲୌହ ସ୍ତମ୍ଭାଲେଖରୁ ସମ୍ପର୍କରେ ଜଣାପଡ଼ିଥାଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ହରପ୍ପା ସଭ୍ୟତା ଡ୍ୟାସ୍ ମସିହାରେ ଆବିଷ୍କୃତ ହୋଇଥିଲା। ଏହାର ଆନ୍ସର ହେଇଯିବ 1922-23 ମସିହାରେ।
ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ହରପ୍ପା ସଂସ୍କୃତି ଭାରତର ଡ୍ୟାସ୍ ପାର୍ଶ୍ୱରେ ଅବସ୍ଥିତ। ଏହାର ଆନ୍ସର ହେଇଯିବ ଉତ୍ତର ପଶ୍ଚିମ। ଡିଟୋ ଆପଣଙ୍କର ଯେଉଁ କ୍ୱେଶ୍ଚିନ୍ ପ୍ଲସ୍ ଟୁରେ ଥିଲା, ଦେଖନ୍ତୁ ସବୁ ଏକା କ୍ୱେଶ୍ଚିନ୍ ଅଛି। ହରପ୍ପା ପାକିସ୍ତାନ ଅନ୍ତର୍ଗତ ଡ୍ୟାସ୍ ଜିଲ୍ଲାରେ ଅବସ୍ଥିତ। ଏହାର ଆନ୍ସର ହେଇଯିବ ପଶ୍ଚିମ ପଞ୍ଜାବର ମଣ୍ଟଗୋମରି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ହରପ୍ପା ସଂସ୍କୃତିର ପ୍ରଧାନ ବୈଶିଷ୍ଟ୍ୟ ଥିଲା ଡ୍ୟାସ୍। ଏହାର ଆନ୍ସର ଥିଲା ନଗର ନିର୍ମାଣ। ଆପଣ ଯଦି ଥରେ ପଢ଼ିଦେବେ, ଆପଣଙ୍କର ସବୁ ମନେ ରହିଯିବ, କାରଣ ଆପଣଙ୍କର ପ୍ଲସ୍ ଟୁରେ ମଧ୍ୟ ଥିଲା, ଯେହେତୁ ଆପଣଙ୍କୁ ପଢ଼ିବାକୁ ସହଜ ହେବ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଯେଉଁମାନେ ଫାର୍ଷ୍ଟ ଟାଇମ୍ ପାଇଁ ହିଷ୍ଟ୍ରି ପଢ଼ୁଛନ୍ତି, ସେମାନଙ୍କୁ ଟିକେ ହାର୍ଡ଼ ଲାଗିବ, କିନ୍ତୁ ପଢ଼ିଦେଲା ପରେ ଆପଣଙ୍କୁ ଯେତେ ବାରମ୍ବାର ପଢ଼ିବେ, ଆପଣଙ୍କୁ ସେତେ ସହଜ ଲାଗିବ। ଡ୍ୟାସ୍ ଥିଲା ହରପ୍ପା ଅଧିବାସୀମାନଙ୍କର ଆରାଧ୍ୟ ଦେବତା। ଏହାର ଆନ୍ସର ହେଇଯିବ ପଶୁପତି। ପଶୁପତି ଥିଲେ ହରପ୍ପା ଅଧିବାସୀମାନଙ୍କର ଆରାଧ୍ୟ ଦେବତା। ନେକ୍ସଟ କ୍ୱେଶ୍ଚିନ୍, ଭାରତରେ ମାତୃଶକ୍ତିର ଉପାସନା ସର୍ବପ୍ରଥମେ ଡ୍ୟାସ୍ ସଭ୍ୟତାରୁ ଆରମ୍ଭ ହୋଇଥିଲା। ଏହାର ଆନ୍ସର ହେଇଯିବ ହରପ୍ପା। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ହରପ୍ପା ସଭ୍ୟତାର ବିକାଶ ଡ୍ୟାସ୍ ମସିହାରେ ଘଟିଥିଲା। ଏହାର ଆନ୍ସର ହେଇଯିବ 1800 ମସିହାରେ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଡ୍ୟାସ୍ ଶତାବ୍ଦୀରେ ଷୋଡ଼ଶ ମହାଜନ ପଦର ଅଭ୍ୟୁଦୟ ଘଟିଥିଲା। ଏହାର ଆନ୍ସର ହେଇଯିବ ଖ୍ରୀଷ୍ଟପୂର୍ବ ଷଷ୍ଠ ଶତାବ୍ଦୀରେ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ମହାଜନ ପଦର ବିଖ୍ୟାତ ଶିକ୍ଷା କେନ୍ଦ୍ର ଥିଲା ଡ୍ୟାସ୍। ଏହାର ଆନ୍ସର ହେଇଯିବ ତକ୍ଷଶିଳା। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଚେଦି ଥିଲା ଏକ ଡ୍ୟାସ୍ ରାଷ୍ଟ୍ର। ଏହାର ଆନ୍ସର ହେଇଯିବ ରାଜତାନ୍ତ୍ରିକ ରାଷ୍ଟ୍ର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ମଲ୍ଲ ଥିଲା ଡ୍ୟାସ୍ ରାଷ୍ଟ୍ର। ଏହାର ଆନ୍ସର ହେଇଯିବ ଗଣତାନ୍ତ୍ରିକ ରାଷ୍ଟ୍ର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଏଇଟା ରହିଛି ଆପଣଙ୍କର ଶେଷ କ୍ୱେଶ୍ଚିନ୍। ମହାଜନ ପଦ ଗୁଡ଼ିକର ପ୍ରଚଳିତ ଥିବା ମୁଦ୍ରା ଡ୍ୟାସ୍। ଏହାର ଆନ୍ସର ହେଇଯିବ ତାମ୍ର ମୁଦ୍ରା। ତାପରେ ସିଏ ଥିଲା ଆମର ପ୍ରାଚୀନ ଭାରତ ଇତିହାସର ପୁନର୍ଗଠନ ବିଷୟର 35ଟି ଏକ ମାର୍କିଆ କ୍ୱେଶ୍ଚିନ୍। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ ଏବଂ ଭିଡ଼ିଓଟିରେ ଆପଣମାନେ କିଛି କ୍ୱେଶ୍ଚିନ୍ ପାଇପାରିଥିବେ। ତ ଭିଡ଼ିଓଟିକୁ ଲାଇକ୍ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରିବା ଭୁଲିବେନି, ଯାହାଦ୍ୱାରା ଆପଣଙ୍କର ଯେଉଁ ସାଙ୍ଗମାନେ ହିଷ୍ଟ୍ରି ଅନର୍ସ କ୍ଲାସ୍ କରିପାରିନାହାନ୍ତି, ସେମାନେ ଆରାମସେ କରିପାରିବେ। ତାପରେ ଯେମିତି ହେଲେ ଆପଣଙ୍କ ଯେଉଁ ସାଙ୍ଗମାନଙ୍କୁ ହିଷ୍ଟ୍ରି ଅନର୍ସ ଅଛି, ସେମାନଙ୍କ ପାଖକୁ ସେୟାର କରନ୍ତୁ ଏବଂ ଚ୍ୟାନେଲ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନକୁ ଅନ୍ କରିଦିଅନ୍ତୁ, ଯାହାଦ୍ୱାରା ଏଇଭଳି ଇମ୍ପୋର୍ଟାଣ୍ଟ ହିଷ୍ଟ୍ରି ଅନର୍ସ କ୍ଲାସ୍ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ତ ଫ୍ରେଣ୍ଡସ୍, ଏବଂ କମ୍ପିଟେଟିଭ୍ ପାଇଁ ଜିକେ କ୍ୱେଶ୍ଚିନ୍ ଓ ଗୁରୁତ୍ୱପୂର୍ଣ୍ଣ ଏଜୁକେସନାଲ ନ୍ୟୁଜ୍ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଏଇଠି ରଖିବା। ଧନ୍ୟବାଦ।